ଆଚ୍ଛା, ଯଦି ଆମେ ପାଇଛେ ପାଖରେ ଏତେ ସୁନ୍ଦର କମେଡ଼ିଆନ, ଗୋଟେ ଡାଇଲଗ୍ ନ ଶୁଣିଲେ ଭଲ ଲାଗିବନି। ଡାଇଲଗ୍ ଗୋଟେ କହିଲ।
ଡାଇଲଗ୍ ଆମର ଏଇ ପ୍ରସାଦ ସାର୍ଙ୍କର ଥିଲା, ନିହାର ରଞ୍ଜନ ସାର୍ଙ୍କର, ଏ ଆଖି କାନ୍ଦୁଛି ତୋରି ପାଇଁ। ତାର ଥିଲା ଆମର, ଆଲୋ ଚହଟ ଚିକଣ ଅଣ୍ଡିରା ତାକୁ ନାଇଁ କଲି, ମାଗୁର ନିଶୁଆ ଘଇତା ତାକୁ ଛାଡ଼ିଦେଲି, ପାନ ଖାଉଥିବ ପଚ ପଚ, ଛେପ କାଢ଼ୁଥିବ ମଚ ମଚ।
ଆଉ ମୁଁ ବି କମେଡ଼ିଆନ, ଇଏ ବି କମେଡ଼ିଆନ। ମୁଁ ଆଜ୍ଞା କ୍ୟାମେରାରେ 10 ଥର ଟେକ୍ ହେଲା ପରେ ମୁଁ ଠିକ୍ କରେ। ଇଏ ହେଉଛି ରିଅଲ୍, ୟାଙ୍କ ଛାଞ୍ଚ ଭଗବାନ ଗଢ଼ିକି ଦେଇ। ତମ ନାଁ କ'ଣ?
ମୋ ନାଁ ମାୟାଧର ଜେନା।
ମାୟାଧର ଜେନା। ଇଏ ପାତିଆ ପୁଅ ଟୁଲୁ।
କମେଡ଼ି ନେମ୍ ପାତିଆ ପୁଅ ଟୁଲୁ।
ତମେ ସତରେ ପାତିଆ ହେଇଛ? ବାହା ହେଲଣ?
ମୁଁ ବାହାଇକି ମୋର ଗୋଟେ ଝିଅ।
ଭାଇ, ସତରେ ନା କ'ଣ ବା?
ବିୟୁଟିଫୁଲ୍।
ବିୟୁଟିଫୁଲ୍। ମାନେ ବାହା ହେଇକିରି ପାତିଆ ପୁଅ ଟୁଲୁ, ଗୋଟେ ଝିଅର ବାପା, ଗୋଟେ ସ୍ତ୍ରୀର ସ୍ୱାମୀ, ଗୋଟେ ଶାଶୁର ଜୋଇଁ, ଗୋଟେ ଶ୍ୱଶୁରର ପୁଅ।
ପ୍ରଭୁ, ଦୁର୍ଭାଗ୍ୟବଶତଃ
ଆଉ କ'ଣ କହିବାର ଅଛି? ମାନେ ଶ୍ୱଶୁର ପୁଅ ମାନେ ଆପଣ ଜାଣିପାରୁଥିବେ, ଜୋଇଁ ହେଇଗଲେ। ଆଉ ଆଚ୍ଛା, କେତେ ବର୍ଷ ନାଟକରେ ଅଭିନୟ କଲଣି?
ଅଭିନୟ ହେଇଗଲାଣି 7 ବର୍ଷ ଖଣ୍ଡେ।
7 ବର୍ଷ। ଆଗରୁ କୋଉଠି ଥିଲ?
ଏଇଠି, ଏଇ ସ୍ୱର୍ଣ୍ଣମହଲରେ।
ସ୍ୱର୍ଣ୍ଣମହଲରେ 8 ବର୍ଷ।
ସାରଙ୍କ ପାଖରେ, ଗଙ୍ଗା ସାରଙ୍କ ପାଖରେ।
ମାନେ ରିହର୍ସାଲ ସମୟରେ ଯଦି, ମୁଁ ଶୁଣିଛି, ଯଦି ରିହର୍ସାଲ ସମୟରେ ଭୁଲ ଭାଲ ହେଇଗଲା, ସାର୍ ରାଗନ୍ତି?
ମୋ ଉପରେ କି ରାଗନ୍ତିନି।
ରାଗନ୍ତିନି?
ମୋ ସମସ୍ତେ ଭଲ ପାଆନ୍ତି।
କାହିଁକି କିଏ ରାଗିବ? ମାନେ ବାଡ଼ିଆ ଦୂର କଥା, ଆଖି ଉଠି ଚାହିଁଦେଲେ ଏଇ ଯେଉଁ ପ୍ରକାର ଦୁର୍ବଳ ଚେହେରା, ଏଇଠି ମରିଯିବି।
ଏଇଠି ମରିଯିବି।
ଆଉ ଆଚ୍ଛା, ନାଟକରେ ତମର ହିରୋଇନ୍ ତ ଥିବେ?
ହଁ।
ସେ ସମୟରେ ଟିକେ ରୋମାନ୍ସ କରିବା ଭଲ ଲାଗେ?
ଭଲ ଲାଗେ, କିନ୍ତୁ ଅତି ନୁହଁ।
ଅତି ନୁହଁ। ଲାଇଫରେ କେବେ ହେଲେ ବି ସେ କ୍ୟାମେରା ସାମ୍ନାକୁ ଆସିନାହାନ୍ତି। ମାଙ୍କ ନାଁ ହେଉଛି ପାତିଆ ପୁଅ ଟୁଲୁ।
ଆସିଛି, କିନ୍ତୁ ମୋତେ ବହୁତ ଲାଗେ। ସର୍ବପ୍ରଥମେ ମୁଁ ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମଥା ନୂଆ ପ୍ରଣାମ, ଆଶୀର୍ବାଦ ଦିଅନ୍ତୁ ବାପା ମାଆଙ୍କ ନାଁ ରହୁ। ଆଉ ଆପଣ ଆମ ନାଟକ ବି ଦେଖନ୍ତୁ, ବହୁତ ଭଲ ଭଲ ନାଟକ। ଆଉ ବାକି ଆପଣ ପଚାରନ୍ତୁ, କହିବି ଆଉ।
ଆପଣ ପଚାରନ୍ତୁ, ମୁଁ କହିବି। ମାନେ ଘୋଷିକିରି ଆସିଛନ୍ତି। ଆଚ୍ଛା, ଘର କେଉଁଠି?
ଘର ନେମାଳ, ଦାନପୁର।
ହଁ, ଆମର ଏଇ ନେମାଳ ଗାଦି ଯୋଉ ସେଇଠି।
ଅଚ୍ୟୁତାନନ୍ଦ।
ବଢ଼ିଆ, ଅଚ୍ୟୁତାନନ୍ଦଙ୍କ ପୀଠ ନା?
ଆଜ୍ଞା।
ବଢ଼ିଆ ଜାଗାରୁ ଆସୁଛନ୍ତି। ଆଉ ଆଚ୍ଛା, କେବେ ମନ ହେଇନି ଯାତ୍ରା, ମାନେ ଯେଉଁ ବାହା ହେଲେ ଯାତ୍ରାରୁ ନା ବାହାରୁ?
ନା, ମୁଁ ଏଇ ଯାତ୍ରାରୁ ବାହା ହେଇଛି।
ଯାତ୍ରାରୁ ଭଲ ପାଇ ବାହା ହେଲେ। ଯିଏ ଆପଣଙ୍କର ଧର୍ମପତ୍ନୀ, ସିଏ କ'ଣ କରୁଥିଲେ ଆଗରୁ?
ସିଏ ମୋ ସହିତ ନା, ଆମେ ଫାଷ୍ଟ ନାଚୁଥିଲୁ। ଏଇ ବାଟରେ, ତାପରେ ମ୍ୟାରେଜ୍ କଲୁ, ତାପରେ ଘରେ ଛାଡ଼ି ଦେଇଛି।
ଘର ଛାଡ଼ିକି ବର୍ତ୍ତମାନ ସମୟରେ ଏଇଠି ଅଛନ୍ତି?
ମୁଁ ଏକା ଅଛି।
ଆଚ୍ଛା, ମିସେସ୍ ଛୁଆ ଘରେ?
ଆଜ୍ଞା।
ତମେ ଏଠି?
ହୁଁ।
କେତେବେଳେ ଫୋନ୍ ଆସେନି ନା ନାଟକ ମଝିରେ ଯଦି ଘରର ଫୋନ୍, ଘରଣୀର ଫୋନ୍ ପଳେଇଥିଲା, ଡାଲି କାହିଁ?
ନାଇଁ, ସେମିତି ହେଇନି।
ସେମିତି ହେଇନି।
ବାପା ଅଛନ୍ତି, ଭାଇ ଅଛନ୍ତି, ଏକ ମାନେ କ'ଣ କହନ୍ତି ସେଇଟା?
ବଣ୍ଡିଙ୍ଗ।
ବହୁତ
କ'ଣ କହନ୍ତି ସେଇଟା? ବଣ୍ଡିଙ୍ଗ ତ ଅଛି, ଫ୍ୟାମିଲି ଭିତରେ ଭଲ ଭଲ ପାଇବା ଅଛି। ଆଉ ସେମାନେ ମୁରବୀ ଅଛନ୍ତି, ମାନେ ସାଙ୍ଗ ହେଇକି ରହୁଛି, ଜଏଣ୍ଟ ଫ୍ୟାମିଲି।
ସବୁ ସାଙ୍ଗ ହେଇକି ରହୁଛୁ। ଆଜ୍ଞା।
ଆଚ୍ଛା, ବାପା ମା କଥା ମନେ ପଡ଼େ?
ବହୁତ। ମୁଁ ଛୁଆବେଳୁ ଛାଡ଼ିକି ଯାଇଛି, ମୋତେ ଯେତେବେଳେ 10-12 ବର୍ଷ ହେଇଥିଲା।
10-12 ବର୍ଷ ବେଳେ ଛାଡ଼ିକି ପଳେଇଛ। ପାଠ ଭଲ ପଢ଼ୁଥିଲ?
ପାଠ ପଢ଼ୁଥିଲି।
କାହିଁକି ନାଟକ କରିବାକୁ ମନ ହେଲା?
ପାଠ ପଢ଼ୁଥିଲି, ଆମର ସେତେବେଳେ ଟଙ୍କାଟାର ମୂଲ୍ୟ ବହୁତ ଥିଲା, ପଇସାଟା ମ୍ୟାଟର୍ ନୁହଁ। ତାପରେ ମୋ ବାପାର ଆମେ ଦୁଇ ପୁଅ ଗୋଟେ ଭଉଣୀ, ଆମ ତିନି ଭାଇ, ଆମେ ପରିବାରଟା 5 ଜଣ ଚାଲିଥିଲା ଭଲ। ଯାହା ସବୁ ବିତିଛି ମୋ ଜୀବନରେ, ମୁଁ ଚାହୁଁଛି ହୃଦୟରେ ରହୁ। ବହୁତ ଥର ବି କହିଦେଇଛି, ହୃଦୟରେ। ମୁଁ ବହୁତ ଛୁଆଟି ବେଳୁ ଛାଡ଼ିକି ଆସିକି ଯାତ୍ରା ଲାଇନ୍ରେ ଫାଷ୍ଟ ଆସିକି ତ୍ରିନାଥ ପାଟିରେ ଆମର ଟିଫିନି ବି କରିଥିଲି, ଫୁଲ ତୋଳା, ଠାକୁର ପାଖରେ ମେଳା ଫେଳା ସବୁ।
ସମସ୍ତେ ସାନରୁ ବଡ଼ ହୁଅନ୍ତି। ଦେଖନ୍ତୁ କେତେ ପରିଶ୍ରମ କରିତେ ଆଜି ଏଠିକି ପହଞ୍ଚିଲେଣି, ଆଗକୁ ହିରୋ ହେବେ ନିଶ୍ଚିତ ଭାବରେ।
ତାପରେ ମଣିଷକୁ ଗୋଟେ ଆଶାବାଡ଼ି ଦରକାର। ଆଶାବାଡ଼ି ଆମର ସ୍ୱର୍ଣ୍ଣମହଲ ସିଏ ଆଉ ମାନେ ଠିଆ ହେବାର ଯେଉଁ ଶକ୍ତି, ଗଙ୍ଗା ସାର୍।
ମାଲିକ ଯିଏ ଅଛନ୍ତି। ଗଙ୍ଗା ସାର୍।
ତାଙ୍କ ପାଖରେ ମୁଁ ରହିଗଲି 12 ବର୍ଷ କି 13 ବର୍ଷ। ସେ ସବୁବେଳେ ମୋତେ ଶିଖାନ୍ତି।
ତମ ବୟସ କେତେ ହେଲା?
ବୟସ ମୋତେ 32।
32 ବର୍ଷ, 12 ବର୍ଷ 13 ବର୍ଷ ଏଇଠି ରହିଗଲେଣି।
ମୁଁ ଆସି ମୋର 20 ବର୍ଷ, 19 ବର୍ଷ।
20 ବର୍ଷ, ମାନେ 20, 19 ବର୍ଷ, 20 ବର୍ଷ ଆସିଗଲାଣି, ମାନେ 32 ବର୍ଷରୁ, ମାନେ 10-12 ବର୍ଷ ବେଳେ ପଳେଇ ଆସୁଛନ୍ତି ଆଉ ନାଟକକୁ ଆଉ ନା ନାଇଁ?
ହଁ।
ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସିଥିଲ?
ହାଫ୍ ପ୍ୟାଣ୍ଟ ବହୁତ ଛୋଟ।
ହାଫ୍ ପ୍ୟାଣ୍ଟ ଠାରୁ ଆହୁରି ଛୋଟ ପିନ୍ଧିକି ଆସିଥିଲେ। ଏବେ ଫୁଲ୍ ପ୍ୟାଣ୍ଟ ପିନ୍ଧିଲେଣି, ୟାପରେ ଲୁଙ୍ଗି ପିନ୍ଧିବେ। ଏବେ କମେଡ଼ିଆନ୍ ଅଛନ୍ତି, ଆଗକୁ ଆହୁରି ବହୁତ ନାଁ କରିବେ। ଆଚ୍ଛା, ଯଦି ଆମେ ପାଇଛେ ପାଖରେ ଏତେ ସୁନ୍ଦର କମେଡ଼ିଆନ, ଗୋଟେ ଡାଇଲଗ୍ ନ ଶୁଣିଲେ ଭଲ ଲାଗିବନି। ଡାଇଲଗ୍ ଗୋଟେ କହିଲ।
ଡାଇଲଗ୍ ଆମର ଏଇ ପ୍ରସାଦ ସାର୍ଙ୍କର ଥିଲା, ନିହାର ରଞ୍ଜନ ସାର୍ଙ୍କର, ଏ ଆଖି କାନ୍ଦୁଛି ତୋରି ପାଇଁ। ତାର ଥିଲା ଆମର, ଆଲୋ ଚହଟ ଚିକଣ ଅଣ୍ଡିରା ତାକୁ ନାଇଁ କଲି, ମାଗୁର ନିଶୁଆ ଘଇତା ତାକୁ ଛାଡ଼ିଦେଲି, ପାନ ଖାଉଥିବ ପଚ ପଚ, ଛେପ କାଢ଼ୁଥିବ ମଚ ମଚ। ହସିଲେ ଆପଣ, ହସିଲେ ମୋତେ ହସିପାରିବେନି।
ଆଚ୍ଛା, ତ ବଢ଼ିଆ କଳାକାର। ତ ମୁଁ ଚାହିଁବି ନିଶ୍ଚିତ ଭାବରେ ଟିକେ ଆଶୀର୍ବାଦ ଦିଅନ୍ତୁ, ଏଥରକ ପୁଣି ସେ ଧୁମ୍ ମଚେଇବେ।
ଆଶୀର୍ବାଦ।
ଆଶୀର୍ବାଦ ସମସ୍ତଙ୍କର ଅଛି।
ଆଉ ଥରେ ନାଁଟା ତମର କହିଦିଅ।
ପାତିଆ ପୁଅ ଟୁଲୁ, ମୋ ବାପା।
ପାତିଆ ପୁଅ ଟୁଲୁ। ମୋ ନାଁ ହେଉଛି ଜାପାନୀ କୁମାର ତୈଳ। Thank you. ଏମିତି ଭଲ ପାଉଥାନ୍ତୁ, ଯାତ୍ରା ସମାଚାରକୁ ଦେଖୁଥାନ୍ତୁ। ଯଦି ଅଲଗା କେଉଁ କଳାକାରଙ୍କ ସହିତ ସାକ୍ଷାତକାର ଆପଣ ଦେଖିବାକୁ ଚାହାନ୍ତି, କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଜଣାଇବେ। ହଁ।
ଆମ ଭାଇକି ସପୋର୍ଟ କରନ୍ତୁ।
ଭାଇକି ସପୋର୍ଟ କରନ୍ତୁ।
ନିହାତି।
ଯାତ୍ରା ସମାଚାରକୁ ସପୋର୍ଟ
ସୁନ୍ଦର ଭାବରେ ସିଏ ନେଉଛନ୍ତି। ମୁଁ ଦେଖିଲି ବର୍ତ୍ତମାନ ଆମର ଡ୍ୟାନ୍ସ ସେକ୍ସନରେ ଆସିକି ମୁଁ ଯେଉଁଠି ବିତିଛି, ପ୍ରାୟତଃ ସେଠି କେହି ଆସନ୍ତିନି, କିନ୍ତୁ ଏ ଭାଇ ଆସି ବହୁତ ମଜା ଖୁସି କରି ତାଙ୍କୁ ହସେଇ ବହୁତ ଖୁସି ଲାଗିଲା। ଆଠାରୁ ପୁଣ୍ୟ ଆଉ କ'ଣ ଅଛି?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।